ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ପାଗ ତ ମସ୍ତ ଦେଇଛି, ଖାଲି ଖାଇକି ଶୋଇବା କଥା। ଆମେ ଏବେ ଉଠିଲୁ, 10ଟା ଖଣ୍ଡେ ହେଲା, ଏବେ ଉଠିଲୁ ଆମେ। ଆଉ ଆପଣମାନେ ଏଇ ବର୍ଷାରେ ଏନ୍ଜୟ କରନ୍ତୁ, ଘରେ ରୁହନ୍ତୁ, ଖାଆନ୍ତୁ, ପିଅନ୍ତୁ, ଶୁଅନ୍ତୁ, ଆଉ କିଛି କରନ୍ତୁନି। ନା ଗୁନୁ? ଆମ ଗୁନୁ ଖାଲି ଶୋଇକି ଉଠିକି ଖାଲି ଖାଉଛି।
କହିଦେଲୁ ମୁଁ ମୁଗ ଖାଉଛି।
ଆଉ ପାଗଟା ଆଜି କେମିତି ଲାଗୁଛି ଗୁନୁ? ଭଲ ଲାଗୁଛି ନା? ବର୍ଷା ପାଗ ମସ୍ତ ପାଗ ଆଜି, ଖାଲି ଖାଇକି ଶୋଇବା ଆମେ।
ଖାଲି ବର୍ଷା ହଉଛି ନା ସେପଟେ।
ବାହାରେ ବର୍ଷା ହଉଛି, ଗୁନୁ ଆଜି ଦେଖିବାକୁ। ୱାଓ, ଏ ପାଗ କହୁଛି ତମ ମେଲାକୁ ବାହାରନି ନା ରେ ଗୁନୁ? ଗୁନୁ, ବର୍ଷା ପାଗରେ କ'ଣ କରିବା ଆମେ? ଖାଇକି ଶୋଇବା, ଖାଇବା ଶୋଇବା, ଆଉ କିଛି ନାହିଁ। ତ ଫ୍ରେଣ୍ଡସ୍, ସକାଳୁ ଆଜି ମେଲାକୁ ଜମା ବାହାରିନୁ ଆମେ, କି ବାହାରି ହବନି ଲାଗୁନି। ମୁଁ କାଲି ଯାଇଥିଲି ଗାଁକୁ, ଆଉ ସେଇ ଗାଁରୁ ଆସିଲା ବେଳକୁ ହିଁ ବର୍ଷା ଷ୍ଟାର୍ଟ ହେଇଛି। ମୋତେ ପିପିଲି ଠାରୁ ବର୍ଷା ଷ୍ଟାର୍ଟ ହେଲା, ମୁଁ ଆଉ ସେଇଠୁ ଓଦା ହେଇକି ପୁରା ଆସିଲି ଭୁବନେଶ୍ୱର। କାଲି ପୁରା ଭିଜିଛି, ତାପରେ ଆଜି ଆଉ ଇଚ୍ଛା ହେଉନି ଭିଜିବା ପାଇଁ। ଓ କୁହ। ତୁ ସ୍କିପ୍ ତୁ ମାରେ, ତୁ ମାରେ, ତୁ ମାରେ, ମାଉସ ଧର, ମାର ମାର, ସ୍କିପ୍ ମାର। ଏଟା ଗଧଟେ, ଏଟା କିଛି କରିପାରୁନି।
ମୁଁ ଗୋଟେ ନୁହଁ।
ଆଉ ତୁ କ'ଣ?
ମୁଁ
ହଁ।
ମୁଁ
ତୁ କ'ଣ? ତୁ ଟିକି ବି ଜାଣିଛୁ? ତୋତେ ସ୍କିପ୍ ଆଡ଼େ ମାରି ଆସୁନି, କମ୍ପ୍ୟୁଟର ଚଲେଇ ଆସୁନି। ତୁ କମ୍ପ୍ୟୁଟର କ'ଣ କରୁଛୁ କୁନୁ?
କାମ।
କାମ କରୁଛି ସିଏ। ଆଉ କ'ଣ କରୁଛୁ? ଖେଳୁଛି। ଆଉ କ'ଣ କରୁଛୁ?
ମୁଁ କଲର କରୁଛି।
ସେ କଲର କରୁଛି, ପେଣ୍ଟରେ ସେ କଲର କରୁଛି। ତାପରେ ଆଉ କ'ଣ କରୁଛୁ?
ଖେଳୁଛି।
ହଁ, ଖେଳୁଛୁ ତ। ଆଉ ଯୋଉ ଟାଇପ୍ କରୁଛୁ ABCD?
ହଁ। A B C ଦେଖ।
ହଁ, ତୁ ଟାଇପ୍ କରୁନୁ, ମୁଁ ଖୋଲିବି, ଟାଇପ୍ କରିବୁ? ଏଇନି ତାର ଇଚ୍ଛା ନାହିଁ, ଏଇନି ତାର କାର୍ଟୁନ୍ ଦେଖିବା ଟାଇମ୍। ଯେତେବେଳେ କାର୍ଟୁନ୍ ଦେଖା ସରିଯିବ, ବାବା ଟିକେ କମ୍ପ୍ୟୁଟରଟା ଖୋଲିଲ, ମୁଁ ଟାଇପ୍ କରିବି। କ'ଣ ଟାଇପ୍ କରିବୁ ନା ABCD 1 2 ସବୁ ଟାଇପ୍ କରିବ। ସେଇଟା ସରିଲା ପରେ କହିବ ମୁଁ କଲର୍ କରିବି। ତାକୁ ପୁଣି ପେନ୍ ଦେଖିବା, ପେନ୍ରେ ସେ କଲର୍ କରିବ। ମୋ ବାବା ତ କେତେ କମ୍ପ୍ୟୁଟର ଶିଖିଗଲାଣି ନା। ଅନେଇଥିଲୁ ଟିକେ, ଅନଉନୁ ଅନଉନୁ, ଗଧ ଭଳିଆ କ'ଣ କହୁଛୁ? ଟିକେ ଅନଉନୁ।
କଣ?
ମୁଁ କମ୍ପ୍ୟୁଟର ଶିଖିଗଲାଣି। ଇଏ ହେଲା କିଏ ସେ?
ମୁଁ।
ଇଏ କିଏ ସେ? ହଁ, ଦେଖୁଛି ଭାଇ। ଇଏ କିଏ ସେ? ଇଏ ହେଲା ଗୁନୁ।
ମୁଁ ଦେଖାଉନି।
ତୁ ଦେଖାଉନୁ? ସେଇଠି କରିବି। ଆଚ୍ଛା ହଉ, ଦେଖିଲୁ ମାମା କ'ଣ କରୁଛି? ମାମା କୁଆ ଲାଗିଲ ବାବା? ଏଇ ଏପଟେ ମାମା ଖୋଜ, କୁଆଡ଼େ ଗଲା ମାମା? କୁଆଡ଼େ ଯାଇଛୁ? କୋଉଠି? ଫ୍ରେଣ୍ଡ, ବର୍ଷା ପାଗକୁ ମାମା ବି ଗୋଟେ ମସ୍ତ ଜିନିଷ କରୁଛି, ପକୋଡ଼ି ଆଳୁ ତରକାରୀ କରିବ।
ନା, ଖାଲି ପକୁଡ଼ି।
ହଁ, ହେଇପାରିବନି, ଚାନ୍ସ ନାହିଁ। ଖାଲି ପକୋଡ଼ି ଭଲ ଲାଗିବନି, ଆଳୁ ତରକାରୀ ହେଲେ ଖାଇବାକୁ ଇଚ୍ଛା ହଉନା ଟିକେ। ଆଉ ନୋ ନା, ତୁ ତ ମୋତେ ସକାଳୁ କହିଛୁ ନା ତୁ ମୋ ନା ନା ନା, ଚାନ୍ସ ନାହିଁ। ମୁଁ କହିଲି ସକାଳୁ ବରା ଟିକେ ନେଇକି ଆସି ଖାଇବା, କହିଲ ନା ମୁଁ ପକୋଡ଼ି ଆଳୁ ତରକାରୀ କରିବି। ପୁଣି ପକୋଡ଼ିରୁ ପୁଣି ଆଳୁ ତରକାରୀଟା ତୁ କ୍ୟାନସଲ୍ କରିସାରିଲୁଣି, ସେଇଟା କେମିତି ହେଇପାରିବ? Not possible. ମୋର ଆଳୁ ତରକାରୀ ଦରକାର ପକୋଡ଼ି ସହିତ।
ତମେ ସସ୍ ଲଗେଇ ଖାଇଦିଅ।
ଚାନ୍ସ ନାହିଁ।
ଚିଲି ଟମାଟୋ ଲଗେଇ ଖାଇଦିଅ।
ନା ନା, ଏଇଟା ତ ଚିଟିଂ ନା। ମତେ କହିଲୁ ସକାଳୁ ଗୋଟେ କିଏ ଜଣ ଖାଇବା ଆଶା ଦେଇକି ତାକୁ ଚେଞ୍ଜ କରେ? କେବେ ନୁହଁ।
ଟାଇମ୍ ହେଇଗଲାଣି 12ଟା।
କେତେ ସମୟ ଲାଗିବ? ଏପଟେ ତ ଆଳୁ ବସେଇଥାନ୍ତୁ ନା, ନା ଖାଲି ପକୋଡ଼ି। ଇଏ କି କାମ? ସକାଳୁ ଗୋଟେ ମୁଡ୍ ଅଫ୍ କରୁଛି। ନାଇଁ ନାଇଁ, କରିକି ଦିଅ, କରିକି ଦିଅ, ଆମେ ଖାଇବାର ଅଛି।
ଆଉ ତମେ ପିଆଜଟା ଟିକେ ସରୁ ସରୁ କରି କାଟିଦିଅ, କାଟିଦବ।
ହଁ, ମୁଁ ହେଲ୍ପ କରିବି, ସେସବୁ କିଛି ଅସୁବିଧା ନାହିଁ, କିନ୍ତୁ ମୋତେ ଖାଇବାକୁ ଦେବାର ଅଛି। ନହେଲେ ମୁଁ ଦହିବରା ବାଲାଠୁ ଆଳୁଦମଟା କିଣି ନେଇ ଆସିଥାନ୍ତି, ମୋତେ କହିଥିଲେ।
ଯାଅ ଯାଅ ଯାଅ।
ବର୍ଷାରେ କିଏ ଯିବ ଲାଗୁନି?
ଛାଡ଼ିଗଲାଣି।
ସେ ଖୋଲିଥିବ ଥିବ, କଣ ଆସିଥିବ ଆଜି?
ନା, ଆଜି ଆସିନଥିବ।
ଆସନ୍ତୁ, ବର୍ଷା ହଉଛି, ଘରୁ ବାହାରିବନି, ସିଏ କଣ ନେଇକି ଆଇଥିବ ଦହିବରା। ହଁ, ଛାଡ଼, ଆମ ଘରେ ବନେଇବା। ମାମା ଅଛି, ବନେଇବାକୁ ଅସୁବିଧା କଣ ଅଛି ନା ମା? ଗୁରୁ, ତୁ ପକୋଡ଼ି ଖାଇବୁ ନା?
ଟିକିଲି, ପକୁଡ଼ି ଖାଇବୁ ନା?
ତୁ ପକୋଡ଼ି ଖାଇବୁନୁ ଗୁନୁ? ଏଇ ଆଡ଼ ନା, ତୁ ପକୋଡ଼ି ଖାଇବୁ ଟି?
ଆମେ ତାକୁ ଟିକି ପୋକ ଦେଇଦେବା।
ଟିକି ବୋଉ ଦେଇଦେବୁ ପକୋଡ଼ି, ଆମେ ଟିକି ବୋଉ ଦେଇଦେବୁ ଟି? ଅ ହଉ ଆଉ ତୁ କିନ୍ତୁ ମତେ ଦେ।
ମୁଁ କଣ ଦେବି?
ଆଳୁ ତରକାରୀ ପକୋଡ଼ି।
ମୋ ପାଖରେ କିଛି ନାହିଁ। ପିଆଜ ଲଗେଇ ଲଗେଇ ଖାଇଦବ।
ତ ଖାଲି ପକୋଡ଼ି ଛାଣିବୁ କହୁଛୁ? ହଉ, ଚଳେଇଦବା, ନିଜ ସ୍ତ୍ରୀ ତ, କଣ କରିବା।
What is this? ତୁମେ କଣ ନିଜ ସ୍ତ୍ରୀ କହିଲ?
ଆଉ କଣ କରିବା? ଆଉ କିଏ ଏବେ ହେଇଥିଲେ ମୁଁ ତାକୁ ଜିଦି କରି କହିଥାନ୍ତି, ତୁ କାହିଁକି କଲୁନୁ ମତେ, କାହିଁକି ଇଏ କଲୁ? ଆଉ ସ୍ତ୍ରୀ ଯେତେବେଳେ କହୁଛି ଟିକେ ପ୍ରୋବ୍ଲେମ୍ ଅଛି, ହେଇପାରିବନି, କିଛି ତ ଗୋଟେ ପ୍ରୋବ୍ଲେମ୍ ଥିବ।
କିଛି ପ୍ରୋବ୍ଲେମ ନାହିଁ, କୋଡ଼ିଆ ଭଳିଆ।
ଦେଖନ୍ତୁ, ମତେ ମନା କଲେ ଆଳୁ ତରକାରୀ କରିବନି, ପୁଣି ଆଳୁ ତରକାରୀ ବସେଇଛି।
କାଳେ ତୁମର ଲୋଭ ଥିବ, ମୋ ପେଟ କାଟିବ, ସେଇଥିପାଇଁ ବସେଇ।
ହଁ, ଲୋଭ ତ ଥିଲା, ତୋ ପେଟ କାହିଁ କାଟିଥାନ୍ତା ବା? ନ ହେଇଥାନ୍ତା, କାହା ପାଇଁ ହେଇନଥାନ୍ତା, ତୋ ପେଟ କାହିଁ କାଟିଥାନ୍ତା? ହେଇଗଲା, ପାଇବଟି।
ତମେ କହିଲ, ମୁଁ ତମକୁ ପଚାରିଲି ଏତିକି ହବ କି ନାହିଁ, ତମେ ହଁ କହିଲ।
ଏବେ ବି ଟାଇମ୍ ଅଛି, ତମେ ପକେଇ ପାର।
ପାଇ ଯିବନି।
ହେଇଯିବ, ହେଇଯିବ। ଆଳୁ ତରକାରୀ ତ ହଉଛି, ହେଇଯିବ, ଆଡ଼ଜଷ୍ଟ ହେଇଯିବ। ଏଠି ହୁଇସିଲ୍ ବାଜୁଛି, ତା କାନ ସେଠି କଣ ଇଏ ହେଉଛି ନା ରେ? ତୋତେ ବେଶୀ ସାଉଣ୍ଡ ଶୁଣା ହଉଛି।
ମୋର ଅଛି।
କଣ ଅଛି?
ମୋର ତୁ ହଉଛି।
ତୋର ସୁସୁ ହଉଛି। ଏଠି ବାଜୁଛି, ତା କାନ ଭିତରେ ସୁସୁ ହଉଛି।
ତେଲ ଗରମ ହେଲାଣି।
ହଁ, ହେଇଗଲାଣି। ଗୁନ୍ତୁ, ସତରେ ପକୋଡ଼ି ଖାଇବୁନି ତ? କଣ କଲୁ, କଣ କଲୁ? କିବୋର୍ଡରେ କାଇଁ ହାତ ମାଇଲୁ? ଫାଇନାଲି ଆମ ପକୋଡ଼ି ଛଣା ଷ୍ଟାର୍ଟ ହେଲା, ଏବେ ମୋର ଖାଇବା ଷ୍ଟାର୍ଟ ହେଇଯିବ। କୋଉଟା? ସେଟା ସ୍ପିକର, ସେଟା କିବୋର୍ଡ, ସେଟା ମନିଟର, ମାଉସ୍, ଏଟା CPU, UPS, ଏଟା ବଟଲ, ଏଟା ମୋବାଇଲ, ଏଟା ମନିଟର, ଏଟା ମାଉସ୍, କିବୋର୍ଡ, ସେଟା ହେଡ଼ଫୋନ୍। ହଁ, ସେଇଠି ଗୀତ ବାଜିବ। କେମିତି ପିନ୍ଧନ୍ତି? ତାକୁ ପିନ୍ଧିଲୁ, ତାକୁ ପିନ୍ଧିଲୁ, ହେଡ଼ଫୋନ୍ ଲଗା। ହୁଁ, ଭେରି ଗୁଡ୍। ଶୁଣାଯାଉଛି? କେମିତି ଶୁଣାଯିବ? ଏଠି ତ ଲାଗିଛି, ଏ କମ୍ପ୍ୟୁଟର ଲାଗିଛି କି ଏଠି ତାର ପିନ୍ ଲାଗିଛି। ଥୋଇଦେ ବାବା। ଏଇଟା କ'ଣ କହିଲୁ?
ମାଉସ।
ଗୋଟିଏ ଗୋଟେ ଧରିକି କହିଲୁ।
କଣଟା?
ସେଟା କ'ଣ?
ମାଉସ।
ତାପରେ?
ଏଟା।
ସେଟା କ'ଣ?
ମନିଟର।
ହଁ।
ଏଟା।
କ'ଣ ସେଟା?
କିବୋର୍ଡ।
ହଁ।
କୋଉଟା?
ସେଟା କ'ଣ?
ମନିଟର।
ନା, CPU। ହଁ, UPS କାହିଁ? UPS କୋଉଟା? ହାତ ଲଗେଇ ଦେଖ।
ଏଇଟା।
ସେଇଟା CPU।
ଏଇଟା।
ହଁ, ସେଇଟା ହେଲା UPS।
କଣଟା?
CPU ପା। ହୁଁ, କିବୋର୍ଡ଼ କୋଉଠି? ହଁ, ମାଉସ୍ କୋଉଠି? ମାଉସ୍ କାହିଁ? ହଁ, ମନିଟର କୋଉଠି? ସ୍ପିକର କାହିଁ? ସ୍ପିକର ଏଇଟା ତ ହେଡ଼ଫୋନ୍, ଏଇଟା ହେଡ଼ଫୋନ୍, ଏଇଟା ହେଡ଼ଫୋନ୍। ସ୍ପିକର କୋଉଠି?
ସ୍ପିକର କୋଉଠି କୁହ? ଚାଲ ସ୍ପିକର ପାଖକୁ। ସେଇଟା ଫୋନ୍। ହଁ, ସେଇଟା ଫୋନ୍। ନେ, ମାକୁ ଫୋନ୍ କରିଥିଲୁ। ମୁଁ ନେ ମାକୁ ଫୋନ୍ କଲୁ।
ଏଇ।
ହୋ।
ମାମାକୁ କହିବେ।
କ'ଣ ସବୁ ମାମାକୁ କହିବ?
ମାମା, ଆସିବ। ମାମା କାଇଁ ଆସିଲ?
ହ୍ୟାଲୋ କହ, ହ୍ୟାଲୋ କହ।
ମାମା ଆଜ ଗଲା।
ନମ୍ବର ମାନେ କହିଦଉଛି ନା।
ଏଟା ଧ ଧ।
ଗୁନୁ ବର୍ତ୍ତମାନ ପେଣ୍ଟରେ ବସି ପଡ଼ିଲା, ପେଣ୍ଟ କରିବ ବୋଲି। ଗୁନୁ କର। ବର୍ତ୍ତମାନ ସେ ବ୍ଲାକ୍ ଏ ମ୍ୟାକ୍ସିମାଇଜ କର।
କଣ ଦେଖାଯାଉଛି? ହଁ, ଚିକେନ ପକୋଡ଼ା।
ହଁ, ତାପରେ କଲର ଚେଞ୍ଜ କଲୁ, କଲର ଚେଞ୍ଜ କଲୁ।
ଚିକେନ ପକୋଡ଼ା ହେଇଛି। ହଁ, ପକୁଡ଼ି, ବେସନ ପକୁଡ଼ି। ହଁ, ସେ ଭଲ ଲାଗୁନି।
ବାପା।
ହଁ।
ଗୋଲା ବି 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 ବି।
ହଁ।
ଆଉ ଟଟା ବି ଦେଖିବେ। ଆସିବୁ।
ଗୁନୁ, ତୁ କ'ଣ କରୁଛୁ?
କଲର।
ସେ କଲର କରୁଛି।
କଲର କରୁଛି।
ଏଇଟା କଲର।
ତ ଆଉ ଗୋଟେ କଲର ଚେଞ୍ଜ କରୁନୁ। ହଁ, ହେଲା। ଏବେ ଆଉ ଗୋଟେ କଲର ଚେଞ୍ଜ ହେଇଗଲା ଗୁନୁର। ୱାଓ, କର।
ଆଉ ଗୋଟେ ଆଉ ଗୋଟେ
ଆଉ ଗୋଟେ କଲର ଚେଞ୍ଜ। ସେ ମାଉସ୍ ନିଜେ ନେଇକି କଲର ଚେଞ୍ଜ କରୁଛି।
Thank you.
ହେଇନି, ହେଇନି, ଚେଞ୍ଜ ହେଇନି। କ୍ଲିକ୍ କର। ହଁ, ହେଇଗଲା।
ହଉ, ରଖୁଛି।
ଏଇ ଏବେ ହେଲା।
ହଁ, ସୁନ୍ଦର ଦେଖାଗଲା। ଦେଖୁନି, ଏଠି ଦେଖାଯାଉଛି ନା? ୱାଓ।
ଏଇ।
ହଁ।
ଏଇ।
ହଁ।
ଏଇ।
କହୁନୁ। ଚାଲିଲା। ଏଇନେ ମନା କଲା ସେ ପକୋଡ଼ି ଖାଇବୁନି ଏଇନି। ଏଇନି ତ ତୁ କୁନୁ ମନା କରୁଥିଲୁ ପକୋଡ଼ି ଖାଇବୁନି ଏଇନି। ହଉ, ଆଣ, ନେଇ ଆସ, ବସି ପଡ଼ିଆ କାଳେ। ୱାଓ।
ଆଉ ଦେଖିଦବ ଲଙ୍କା ହବ।
ଚାଲ, ସେଠି ଥୋ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ପକୋଡ଼ି ହେଇକି ଆସିଯାଇଛି। ଗୁନୁ ବି ଟେଷ୍ଟ କରିସାରିଲାଣି। ଗୁନୁ, ଟେଷ୍ଟ କେମିତି ଅଛି? କେମିତି ଲାଗୁଛି? ହଁ, ଟେଷ୍ଟି। ସେ ଆଙ୍ଗୁଠି ଦେଖ, ହାତରେ ଦେଖେଇ ଦେଉଛି।
ଆସୁନି।
ଆସୁନି। ଆଉ କୋଉ କଲର୍ ଚେଞ୍ଜ କରୁଛୁ? ହୁଁ, ସେଇଟା ହେଇଛି, ଯାଇଛି। ରେଡ୍ କଲୁ, ରେଡ୍ କଲୁ ବାବା। ହଁ, ଏଇଟା ତ ହେଲା। ଆଉ ଗୋଟେ ରେଡ୍ କଲର୍ ଚେଞ୍ଜ କଲୁ, ରେଡ୍ କଲର୍।
ରେଡ୍ କଲର, ଏଇ ରେଡ୍ କଲର ଟିପି ଦେଲୁ।
ରେଡ୍ କଲର ଚିପି ଦେଲ।
ହୁଁ, ସେଠି କ୍ଲିକ୍ କରେ, ହେଇଯିବ। ହେଇଗଲା।
ଟିକେ ହେଲା।
ହୁଁ, କଲର୍ କର। ହୁଁ।
କାପି କାପି।
ଖାଲୋ ଖାଲୋ।
ହୁଁ। ଗୁନୁ କୋଉଠି? ଗୁନୁ କୋଉଠି ଅଛି? ଏଇଠି ଅଛୁ? ହଁ, ଫାଇନାଲ ପକୁଡ଼ି ଛଣା ସରିଗଲା। ଗୁନୁ, ପକୁଡ଼ି ରେଡି।
ଏଇ।
ତୁ ପା ଦେଲେ ମୁଁ ଛାଡ଼ିଦେବି।
ଟିକେ ତୋର ଟିକେ।
ମିଠା ଖାଇବା ପାଇଁ ବାଡ଼ିଆ ପିଟା ନା।
ଏ ଭାଇ ଭାଇ ଅଧା ଖାଇଦେଲା।
ହେ, ଢୋକି ପାରିବୁନି ସେଗୁଡ଼ା। ସେ ଚୋବେଇକି ଢୋକି ପାରିବୁନି ହଠାତ୍। ମୋର ସିଏ ଅନେଇକି ଅଛି। ସରୁ ସରୁ ବାବା, ପାଟିରୁ ସରୁ, ପାଟିରୁ ସରୁ ନା ତ ପାଟି ତ ଦେଇଦେ, ଧରିକି ଖାଇବ ସେ। ପାଟିରୁ ସରିଲେ ଖାଇବ। ହଁ, ଆ ପଡ଼ିଗଲା, ସେ ବସି ପାରୁନି ଏବେ। ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଅନେଇ କୁହ, ଆପଣମାନେ ଖୁସି ତ?
ଏବେ ଧନଙ୍କ କାମ। ମୁଁ ପକୁଡ଼ି ଛାଣିଦେଲି, ଧନ ତମେ ଆଳୁ ତରକାରୀ କରିଦେବ। ହଁ।
ମୁଁ ଖାଲି ଆଳୁ ଛଡ଼େଇବି।
ଖାଲି ଆଳୁ ଛଡ଼େଇବ, ତରକାରୀ କରିଦେବନି?
ନା, ତରକାରୀ ତୁ କରିବୁ, ତୁ କଲେ ଭଲ ଲାଗେ।
ମାରିଦେଲେ ଚାନ୍ସ ଆଉ କହିଦେଲେ ମୁଁ କରିଦେବି ଆଉ।
ଆରେ, ମୁଁ ତ ଏଟା ଆଳୁ ତରକାରୀ କେତେବେଳେ କରିନି, ତୁ ତ ଯେତେବେଳେ କରୁଛୁ ମୁଁ
ମୁଁ କହିଦେବି, ତମେ କରିଦେବ।
ନାଇଁ, ଥରେ କଲା ତୁ ସେକେଣ୍ଡ ଟାଇମ୍ ମତେ କରିବୁ। ମୁଁ ଜାଣିବାର ନାହିଁ କି କରିବାର ନାହିଁ।
ଧନ, ତମେ ସେଇଥିପାଇଁ ଚିକେନ ତରକାରୀଟା ତମକୁ ହ୍ୟାଣ୍ଡ ଓଭର ହେଇଯାଇଛି। ଚିକେନଟା ମାନେ ଫାଷ୍ଟରୁ ମୁଁ ସବୁବେଳେ କରୁଥିଲି, ତାପରେ ଛାଡ଼ିଦେଲି ଆଉ ଗଲା ଆଉ।
ତାପରେ ମୋ ପାଳି ପଡ଼ିଗଲା ଆଉ କଣ।
ମ୍ୟାଗିଟା ସେମିତି କୋଉଦିନ ଗୋଟେ ପଡ଼ିଯିବ ତମ ପାଖରେ, ତାପରଠୁ ଚାଲ, ମ୍ୟାଗି ଆଇଲା ମାନେ ତମେ କର।
ନାଇଁ, ତୁ ବ୍ୟସ୍ତ ନା। ଫାଇନାଲି ମୋ ଜବ୍ ଅଫିସରେ ସବୁ କାମ ସବୁ ଟୋଟାଲ ସରିଲା ପରେ ଏଣ୍ଡିଂ ଟାଇମରେ ମୁଁ ରୋଷେଇରେ ହିଁ ବସିଯିବି।
ମାନେ ତମେ ମତେ ରୋଷେଇ କରିଦେବ?
ସମସ୍ତଙ୍କୁ କରିଦେବି ଆଉ। ଜିନିଷ ରେଡ଼ି କରିଦେବ, ମୁଁ ଟୋଟାଲ ଫ୍ୟାମିଲି ରୋଷେଇ କରିଦେବି। କେବେ କହିଲୁ? ଏ 40-50 ବର୍ଷ ପରେ ଯେତେବେଳେ ଅଫିସ ଫିସ୍ କାମ ମୋର ସରିଯିବ, ମୁଁ ତ ଦାୟିତ୍ୱ ନ ନେବାର ଥିବ, ତାପରେ ଏଇ କାମ ଗୁଡ଼ା କରିବା ଘରେ ଆଉ।
ଇଏ ଖାଲି ଦୌଡ଼ିକି ଆସୁଛି, କିଏ କୁଆଡ଼େ ଯାଇକି ମିଠା କାଳେ ଖାଇଦେବେ ବୋଲି ଖାଲି ଛକିକି ଅଛି।
ହେଲା।
ଆମର ଆଳୁ ଛଡ଼ା ହେଇଯାଇଛି, ପିଆଜ ଆଉ ଭୃଷୁଙ୍ଗା ପତ୍ର ବିନା ଏ ତରକାରୀଟି ହବନି। ନା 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 ନା, ନୋ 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 ନୋ।
ଏଇଟା।
ନା ନା ନା, ସେ ଜିରା ପଡ଼ିବ। ନିଅ ତମେ ଆକୁ ସମ୍ଭାଳ, ମୁଁ କରିଦେବି। Don't worry, मैं हूँ ना। ଭୃଷୁଙ୍ଗା ପତ୍ର ବିନା ସାଧା ତରକାରୀ ଟେଷ୍ଟି ନାହିଁ ବୋଲି ମୁଁ ଭାବେ।
ସେଥିପାଇଁ ତୁ ବିନା ଭୃଷୁଙ୍ଗା ପତ୍ର କିଛି କରୁନୁ ନା? ଖାସ କରି ଉପମା, ଆଳୁ ତରକାରୀ।
ହଁ, ଏଇଥିରେ ତ କମ।
ମ୍ୟାଗିରେ ତ ବେଶୀ ପଡ଼େ ପଡ଼େ ନା।
ପଡ଼େ। ମୁଁ ଗୋଟେ ଖୋଜୁଛି। ଟିକେ ଆସିଲା ଆରେ।
ତେଲ ଛିଟିକା ଉପରକୁ ପଡ଼ିବ ନୁହଁ।
ଛିଟକି ପଡ଼ିବ, ଦେଖୁନ କେମିତି କରେଇରେ ହାତ ମାରୁଛି। ଚେଙ୍ଗି ହେଇଯିବ ଯେତେବେଳେ ସାଇଜ ହେଇଯିବ ଧନ। निकल यहाँ से।
ଶୁଣ, ତୋ ହାତରେ ଆଳୁ ତରକାରୀଟା ଭଲ ହେଉଛି ନା?
ନାଇଁ, ମ୍ୟାଗି ମସଲାଟା ନାହିଁ। ମ୍ୟାଗି ମସଲାଟା ପଡ଼ିବା କଥା, ମ୍ୟାଗି ମସଲା ନାହିଁ।
ଚିକେନ ମସଲା ପକାଅ। ଚିକେନ ମସଲା ପକା। ନା ନା, ମୁଁ କହିବା ଯେ ତୋ ହାତରେ ଆଳୁ ତରକାରୀଟା ଭଲ ହେଉଛି।
ସେଥିପାଇଁ ତମେ ମତେ ସବୁବେଳେ କହିବ ଆଳୁ ତରକାରୀ କରିବ।
ନାଇଁ, ମୁଁ ଆଉ ଗୋଟେ ପ୍ଲାନିଂ କରୁଥିଲି। ଦହିବରାଟା ବି ଯଦି କରିଦିଅନ୍ତି, ଗୋଟେ ଠେଲାରେ ଧରିକି ଠିଆ ହେଇ ପଡ଼ନ୍ତି, ବେପାର ଟିକେ ହେଇଯାନ୍ତା। ସତରେ ବା, ଏଇ ବ୍ରହ୍ମେଶ୍ୱର ମନ୍ଦିର ଆଗରେ ଠିଆ ହେଇ ପଡ଼ିବୁ ଆଉ। ମୁଁ ତୁ ଦହିବରା ବୋଉଲୋ, ତୁ ଦହିବରା ଖାଇବୁ? ମାମା ଦହିବରା କରିବ, କାଲିଠୁ ବିକିବ। ସେ ଖାଇବନି। ତ ଫାଇନାଲି ଆମର ସବୁ କିଛି ପ୍ରସ୍ତୁତ ହେଇସାରିଛି, ପକୋଡ଼ି ଆଉ ଆଳୁ ତରକାରୀ। ଆଉ ୱାଓ, ଗୁନୁ, ଛାଡ଼ ନା, ମାମା ଖାଇଥିଲା ତୋର ତ ଦେଇକି। ଖା ଖା ଖା, ନେ ନେ ନେ। ଧରିକିରି ଖାଇଲେ ଯିବ, କାମ ସରିବ ଆଉ ନା ରେ ବାବା? ହଉ, ଏବେ ମୋ ପାଳି, ଖାଇବା ପାଳି। ଏବେ ମୋର ଖାଇବାର ଅଛି। ମାମା ବନେଇଲି।
ଖାଇବୁ? ମାଡ଼ ଖାଇବୁ?
ନା।
କାଇଁ ଓଦା ହଉଛୁ କାହିଁକି? ଅନା ଟିକେ ଓଦା ହ ନା, ଏଇନା ଆଇ ପାଟି କରିବ ଗଲେ ଘରେ। ଏଇଠି ଅନା ହେଇଛି, ଆଇ ଆଇଲା ଆଇଲା। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ଅଫିସ୍, ଗୁନୁକୁ ଛାଡ଼ିଦେବୁ ଅଜା ଘରେ। ଓକେ, ଦେନ୍ ବ୍ଲଗ୍ ଆମେ ଏବେ ଏଣ୍ଡ କରିବା ଏଠି। ବାଏ। ଟିକେ ବାଏ କୁହ।
Bye bye.